ଶାନ୍ତି, ଏ ଶାନ୍ତି!
ଯାଉଛି, ଯାଉଛି।
ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଯାଉଛି ତ।
ଶୀଘ୍ର ଆସ।
କଣ ହେଲା? ସକାଳୁ ସକାଳୁ ଖାଲି ପେଟରେ ଯାଇଥିଲା, ଆସି ସନ୍ଧ୍ୟା ବାଜିଲାଣି। କୁଆଡେ ଯାଇଥିଲେ ମୁଁ ଟିକେ ଶୁଣେ।
ଏ ସେ କଥା ପରେ, ଆଗ ନେଲ ନେଲ ନେଲ, ଏ ବ୍ୟାଗଟା ଧରଲ। ଏଥିରେ ଅଟା, ଚାଉଳ, ପରିବା ସବୁ ଅଛି। ଆଗ ଭଲ କରି ରୋଷେଇ କରିଦିଅ, ଖାଇବା ଯାଅ।
ହେଲେ ଏସବୁ ତମେ କୋଉଠୁ ଆଣିଲ?
ଖାଲି ସେତିକି ନୁହେଁ, ତମକୁ ନ ପଚାରି ଆଉ ଗୋଟେ ଜିନିଷ ମଧ୍ୟ ଆଣିଛି। ଏଇ ନବାକୁ ମନା କରିବନି ତ?
ହଁ, କି ଜିନିଷ?
ଖଣ୍ଡେ ସୂତା ଶାଢ଼ୀ। ତମର ଶାଢ଼ୀ ନଥିଲା ତ?
ଏ ଶାଢ଼ୀ ତ ମୋ ପାଇଁ ଆଣିଛ?
100 ଟଙ୍କାର ଫେରିବାଲା ଶାଢ଼ୀ। ମୁଁ ଜାଣିଛି ତମ ମନକୁ ଏଇଟା ଜମା ପାଇବନି, କିନ୍ତୁ
ଏ 100 ଟଙ୍କାର ସୂତା ଶାଢ଼ୀରେ ଲେସି ହେଇ ରହିଛି ତମ ସ୍ନେହ, ପ୍ରେମ, ଭଲ ପାଇବା। ଏସବୁ ପୃଥିବୀରେ କୋଉ ଐଶ୍ୱର୍ଯ୍ୟ ଗୁଣ ଦେଇ ମପା ଯାଇପାରେନି ସନ୍ତୋଷ। କଥାଟା ସେଠି ନୁହଁ, ମୋ ମୋର ଆଶ୍ଚର୍ଯ୍ୟ ଭାବେ ଅଲଗା କିଛି ପ୍ରଶ୍ନ କରିବାକୁ ତମକୁ ଚାହୁଁଛି।
ପ୍ରଶ୍ନ? କି ପ୍ରଶ୍ନ?
ମୁଁ ଜାଣେ ସକାଳ ପାଖରୁ ତୋ ପାଖରେ ଟଙ୍କାଟେ ବି ନଥିଲା। ଏ ଶାଢ଼ୀ, ଏସବୁ ଜିନିଷ କିଣିବା ପାଇଁ ତମେ କୋଉଠୁ ପଇସା ଆଣିଲ? କୋଉଠୁ ଆଣିଲେ ଟଙ୍କା?
ସେଥିରୁ ତୁମେ କ'ଣ ପାଇବ? ଘର ପାଇଁ ଜିନିଷ ଆଣିବା ଏସବୁ ହେଉଛି ମୋର ଦାୟିତ୍ୱ।
ତମକୁ ପଚାରିବା ହଉଛି ମୋର ଦାୟିତ୍ୱ। କୁହ, କୋଉଠୁ ଆଣିଲେ ଏତେ ଟଙ୍କା? ତମକୁ ମୋର ଆଣ।
ମଜୁରୀ ଖଟିଲି, କାଲି କାମ କରିବି ବୋଲି ଆଡଭାନ୍ସ ମଧ୍ୟ ନେଇ ଆସିଛି।
ସନ୍ତୋଷ, ତମେ ମଜୁରୀ ଖଟିଲ, ସକାଳୁ ଖାଲି ପେଟରେ ରହି କାମ କଲ।
ଏ ଶାନ୍ତି, ତମର ବିଶ୍ୱାସ ହଉନି? ଏଇ ଦେଖ।
ସନ୍ତୋଷ, ମୋ ଦି ହାତ ପାପୁଲି ସାରା ଫୋଟକା ହେଇଯାଇଛି, କିଛି କିଛି ଜାଗା ବି ଛିଡ଼ି ଖଣ୍ଡିଆ ହେଇଯାଇଛି। ସନ୍ତୋଷ, ଶେଷରେ ତମେ
ଜଣଙ୍କର କାଠ ଆଣିଲି, ଅଭ୍ୟାସ ନଥିଲା ତ ଫୋଟକା ହେଇଗଲା। ଏ ଶାନ୍ତି, ତମେ ଜମା ବ୍ୟସ୍ତ ହୁଅନି, ସେ ସବୁ ଠିକ ହେଇଯିବ, ଜମା ବ୍ୟସ୍ତ ହୁଅନି।
ଶେଷ ତମେ ପର ଘରେ ମଜୁରୀ ଲାଗି କାଠ ଆଣିଲ।
କାଲି ରାତିରେ ତମେ ମତେ ଖାଇବାକୁ ଦେଇ ତମେ ଅଧା ପେଟରେ ରହିଥିଲ, ମୋ ପାଖରେ ପୁରା ପେଟର ଖାଇବାର ଅଭିନୟ କରିଥିଲ। ଏମିତି କିଏ ଜାଣେ, ଏମିତି ସବୁଦିନ ତମେ ପୁରା ପେଟ ଖାଇବା ପାଇଁ ଅଭିନୟ କରୁଥିବ। ଏ ଶାନ୍ତି, ଏ ଘରେ ଯଦି ତମକୁ ଦିଓଳି ଦିମୁଠା ଖାଇବାକୁ ଦେଇ ନ ପାରିବି, ତାହେଲେ ମୁଁ କି ସାଥି?
ତା ବୋଲି ମୋ ପେଟ ତୁମେ ଦୁଇମୁଠା ଆହାର ଦବ ବୋଲି ଅନ୍ୟର ମଜୁରୀ ଲାଗି କାଠ ଚିରି ହାତକୁ ରକ୍ତାକ୍ତ କରିବ? ଏଇଆ ଦେଖି ବୋଲି ତମ ସାଥିରେ ମୁଁ ସେଠୁ ଆସିଥିଲି।
ଇଏ ତ ସାମାନ୍ୟ। ତମକୁ ଖୁସିରେ ରଖିବାକୁ ଯାଇ ମତେ ଯଦି ଜୀବନ ଦେବାକୁ ପଡ଼େ, ତଥାପି ମୁଁ ପଛେଇ ଯିବିନି।
ତୁ ଥା ମୋ ପାଖରେ କି ଥା ଯେତେ ଦୂରେ, ନ ଆ ସପନରେ ନ ଆ ଜୀବନରେ।
ସାବାସ ଯୁବକ, ସାବାସ। ଚମତ୍କାର ତମ ଜୀବନ ଧରଣର ଶୈଳୀ। ଯୋଉ ସୁଖ ଶାନ୍ତି ଟିକେ ମୋ ଭଉଣୀକୁ ମୁଁ ଦେବା ପାଇଁ ଅକ୍ଷମ ହେଇଗଲି, ତମେ ତାକୁ ପୂରଣ କରିଛ। ସେଥିପାଇଁ ତମେ ମୋର ନମସ୍ୟ।
ନାଇଁ ନାଇଁ ଆଜ୍ଞା, ଏତେ ବଡ଼ ପ୍ରଶଂସା ପାଇବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ତ ଗୋଟାଏ ସାଧାରଣ ମଣିଷ। ଏ ଶାନ୍ତି, ତମେ କଥା ହଉଥା, ମୁଁ ଭିତରେ ଅଛି।
ଭାଇ, ତମେ ଆସିଛ ସାନ ଭାଇ? ତୁମ ଆଖି ମୁଁ ବିଶ୍ୱାସ କରିପାରୁନି।
ହଲୋ ଶାନ୍ତି, ମୁଁ ଆସିଛି।
ମୁଁ ଆସିଛି ଜୀବନ ସାଙ୍ଗରେ ତୋର ଯନ୍ତ୍ରଣାର ଲଢ଼େଇଟା ଦେଖିବାକୁ, ଉପାସ ପଟରେ ତୋ ମୁହଁରେ ସେଇ ସଜଫୁଟା ଫୁଲର ହସ ଦେଖିବାକୁ, ସବୁ ଦୁଃଖ ଯନ୍ତ୍ରଣା ହତାଶା ଭିତରେ ତୋ ଠାରୁ ଶାନ୍ତିରେ ବଞ୍ଚିବାର ମନ୍ତ୍ର ଶିଖିବାକୁ।
ସାନ ଭାଇ, ସେସବୁ କଥା କାହିଁକି ଆଉ ତମେ ମନେ ପକଉଛ?
ବାପା ଦେଇଥିଲେ ଆମ ନାଁ ବିଶ୍ୱାସ, ବିବେକ, ଶାନ୍ତି। ବିଶ୍ୱାସ ଆଜି ବିଶ୍ୱାସ ଶୂନ୍ୟତାର ନର୍କରେ ବନ୍ଦୀ, ଆଉ ବିବେକ ଆଜି ବଞ୍ଚିବା ମରିବାର ମଝି ରାସ୍ତାରେ ଛିଡ଼ା ହେଇ ଖାଲି ଛଟପଟ ହଉଛି। ଆଉ ତୁ ଶାନ୍ତି, ସବୁ ଅଶାନ୍ତିର ଗରଳ ପାନ କରି ତୁ ସନ୍ତୋଷର ବାର୍ତ୍ତା ଦଉଛୁ। ତୁ ହିଁ କେବଳ ବାପାଙ୍କ ନାଁକୁ ସାର୍ଥକ କରିଛୁ।
ବାପାଙ୍କ କଥା କାହିଁକି ତମେ ମନେ ପକଉଛ? ସେ ଥିଲେ କଣ ଆମମାନଙ୍କ ଅବସ୍ଥା ଆଜି ଏମିତି ହେଇଥାନ୍ତା?
ହ୍ୟାଲୋ, କିଏ କହିଲା ଆମ ବାପା ନାହାନ୍ତି ବୋଲି? ଆମ ବାପା ଅଛନ୍ତି ଶାନ୍ତି, ଆମ ବାପା ବଞ୍ଚିଛନ୍ତି।
ସାନ ଭାଇ, ଆମ ବାପା ବଞ୍ଚିଛନ୍ତି? ମୋ ବାପା ବଞ୍ଚିଛନ୍ତି?
ହ୍ୟାଲୋ ଶାନ୍ତି,
ସତ କହୁଛ ସାନ ଭାଇ? କୋଉଠି ଅଛନ୍ତି ସେ?
ସେ ଆମ ଘରକୁ ଫେରିଛନ୍ତି ସତ, ହେଲେ ଭାଇ ଆଉ ଭାଉଜ ଆମ ଷ୍ଟୋର ରୁମରେ ତାକୁ ବନ୍ଦୀ କରି ରଖିଛନ୍ତି। ଖାଲି ଏଇ କଥା କହିବା ପାଇଁ ମୁଁ ତତେ ଖୋଜି ଖୋଜି ନିରାଶ ହେଲା ପରେ ପ୍ରୀତି ଠାରୁ ତ ଖବର ପାଇ ମୁଁ ଆସି ଏଠି ପହଞ୍ଚିଛି। ଏ ଶାନ୍ତି, ତୁ ଥରେ ଚାଲ, ବାପାଙ୍କୁ ଥରେ ଦେଖି ଆସିବୁ। ତା ନହେଲେ ସେମାନେ ସତକୁ ସତ ବାପାଙ୍କୁ କୋଉଦିନ ମାରି ନଦେବେ, ସେ କଥା କିଛି କହିହବନି।
ନାଇଁ, ମୁଁ ଯିବି, ଏ ସାଙ୍ଗେ ସାଙ୍ଗେ ଯିବି। ମୁଁ ବାପାଙ୍କୁ ଦେଖା କରି ନିଶ୍ଚୟ ଯିବି। ସନ୍ତୋଷ, ସନ୍ତୋଷ, ଏ ସନ୍ତୋଷ।
ଏ ଶାନ୍ତି, ତୁ ସନ୍ତୋଷ ସାଙ୍ଗରେ କଥା ହେଇକି ଆସ, ମୁଁ ବାହାରେ ଅଛି,
ହଁ ଭାଇ, ମୁଁ ଯିବି।
ବାହାରେ ଅଛି।
କ'ଣ ହେଲା? ଆଉ କାହିଁ ଡାକିଲ? କ'ଣ ମୋ ଅନୁମତି ନେବା ନିହାତି ଦରକାର?
ତାମାନେ ତମେ
ଶୁଣିଛି ତମ ଭାଇ ଭଉଣୀଙ୍କ କଥା, ମୁଁ ସବୁ ଶୁଣିଛି। ଆଉ ତମ ଯିବାଟା ନିହାତି ଦରକାର, ତମ ବାପାଙ୍କୁ ଦେଖିବା ନିହାତି ଦରକାର, ତମ ପରିବାର ସହ କିଛି ସୁଖ ଦୁଃଖର ଆଦାନ ପ୍ରଦାନ ହେବା ନିହାତି ଦରକାର।
ତାହେଲେ ମୁଁ ଯିବି।
ଯାଉନ, ଏବେ ଯାଅ, ହେଲେ ଏଠିକି ଆଉ ଥରେ ଫେରି ଆସିବ ତ?
ସନ୍ତୋଷ, ମୋ ଉପରେ ତମର ସନ୍ଦେହ ହଉଛି?
ନା ନା, ସନ୍ଦେହ କରୁନି। ହେଲେ ତମ ବାପା ଭାଇ ସେମାନଙ୍କୁ ଫେରି ପାଇଲା ପରେ ତମର ମୋ କଥା ଆଉ ମନେ ପଡ଼ିବ ତ?
ବିଶ୍ୱାସ ହଉନି ମୋ ଉପରେ ତମର?
ତତଲା ପୃଥିବୀରେ ପୁଣି କଳା ଘୁମର ମେଘକୁ ବିଶ୍ୱାସ ନାହିଁ, ପ୍ରଚଣ୍ଡ ଶୋଷରେ ପୁଣି ଆଞ୍ଜୁଳାଏ ପାଣିକୁ ବିଶ୍ୱାସ ହବନି।
ତମ ଭଲ ପାଇବାର ସେ ଶୀତଳ ଆଲୁଅରେ ସେସବୁ ମୋର ଦରକାର ସନ୍ତୋଷ, ଏକାନ୍ତ ଭାବେ ମୋର ଦରକାର। ତମ ପାଖକୁ ମୁଁ ନିଶ୍ଚୟ ଫେରି ଆସିବି, ତମକୁ ମୁଁ କଥା ଦଉଛି।
ତମ ଫେରିବା ପୂର୍ବରୁ ମୁଁ ଯଦି ମରିଯାଏ?
ସନ୍ତୋଷ, କଣ କଲେ ତମେ? ମରିଯିବ? ବିପର୍ଯ୍ୟୟ ପୃଥିବୀରୁ ମତେ ନର୍କରେ ଏକା ଛାଡ଼ି ଦେଇ ତମେ ଚାଲିଯିବ? କାହିଁକି ସନ୍ତୋଷ, କାହିଁକି ତମେ ମତେ ଛାଡ଼ି ଦେଇ ଚାଲିଯିବ? କୁହ ସନ୍ତୋଷ, ତମେ ଏମିତି କଥା ମତେ କାହିଁକି କହିଲ? କଣ ପାଇଁ କହିବ ମନରେ କଷ୍ଟ ଦେଲ? କୁହ ସନ୍ତୋଷ, କୁହ ମତେ।
ଜୀବନର କ'ଣ ଭରସା ଅଛି ଶାନ୍ତି? ଏଇ ଅଛି, ଏଇ ନାହିଁ। ପାଣି ଫୋଟକା ଉପରେ କ'ଣ ଭରସା ଥାଏ?
ପାଣି ଫୁଟକା ଉପରେ ଭରସା ନଥାଉ ସନ୍ତୋଷ, ଭରସା ତ ଅଛି ଆମ ଭଲ ପାଇବା ଉପରେ। କୁହ, ଅଛି ନା ନାହିଁ? କୁହ ମତେ।
ହଁ, ଅଛି।
ତାହେଲେ ଏତେ ବଡ଼ କଥା ତୁମେ କାହିଁକି କହି ମୋ ମନ କଷ୍ଟ ଦେଲ? କଣ ପାଇଁ?
ମୋର ଭୁଲ ହେଇଗଲା।
ମନେ ରଖ, ଶାନ୍ତି ଥିଲା ପର୍ଯ୍ୟନ୍ତ ସନ୍ତୋଷ ଅଛି, ଆଉ ସନ୍ତୋଷ ଥିଲା ପର୍ଯ୍ୟନ୍ତ ଶାନ୍ତି ବି ଅଛି। ଏଥିରେ କି ମିଛ ହେଇପାରିବନି, କେବେ ନୁହଁ ସନ୍ତୋଷ। ସେ କଥା ତମେ କେବେ ଆଉ କହିବନି, କେବେ ନୁହଁ।
ଶାନ୍ତି, ଶାନ୍ତି।
ବାହାରେ ସୁସଜ୍ଜିତ କଳ୍ପନାର ରଥ ଥୁଆ ହେଇଛି। ସାରଥି ରଥ ପାଖରେ ଜଗି ବସିଛି ଯେମିତି କାହାକୁ ଅପେକ୍ଷା କରି। ହେଲେ ସେ ରଥ କାହାର? ରାବଣର? ନା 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 ନା, ସେ ରଥ କେବେ ରାବଣର ହେଇପାରିବନି, କାରଣ ରାବଣର ରଥ ହଉଛି ବିନାଶର ପ୍ରତୀକ। ହେଲେ ଏ ରଥ ତ ଲାଗୁଛି ଶାନ୍ତିର ପ୍ରତୀକ। ତାହେଲେ ରଥ କଣ ଅକ୍ରୁରର? ନା ନା ନା, ଅକ୍ରୁର ଏଠି କାହିଁକି ଆସିବ? ନା ଏଇଟା ଗୋପପୁର, ନା ଏଠି କୃଷ୍ଣ ବଳରାମ ଅଛନ୍ତି। ତାହେଲେ ରଥ, ଇଏ ରଥ ନିଶ୍ଚୟ ସୁଭଦ୍ରାଙ୍କର। ବୋଧେ ସୁଭଦ୍ରା ବନ ବିହାର କରିବାକୁ ବାହାରିଛନ୍ତି।
ତମ କଳ୍ପନା ଭୁଲ ବାବା। ଇଏ କଳ୍ପନା ରଥ ନୁହେଁ, ଇଏ ହଉଛି କଳ୍ପନାର ସବାରି।
ସବାରି ସୁନାର ନା କାଠର? କାଠର ସବାରି ହେଲେ ବାସ୍ତବତାକୁ ବୁଝାଏ, ଆଉ କଳ୍ପନାର ସବାରି ହେଲେ ସେ ତ ନିଶ୍ଚୟ ସୁନା ହେଇଥିବ। ହେଲେ ସୁନା ସବାରିରେ ବସିବ କିଏ?
ଶାନ୍ତି।
ଶାନ୍ତି? ଇଏ ସୁନା ସବାରିରେ ଶାନ୍ତି ବସିବ? ହେଲେ ସବାରିରେ ବସିଲା ପରେ ଝିଅମାନେ ବାପ ଘରୁ ଶାଶୁ ଘରକୁ ଯାଆନ୍ତି, ହେଲେ ଏଠି ଓଲଟା କେମିତି ହବ?
ଏଇଥିପାଇଁ ହବ ଯେ, କାରଣ ସେ କାଠ ସବାରି ନୁହଁ, ସେ ହଉଛି ସୁନାର ସବାରି। ଆଉ ସେ ସବାରିରେ ଶାନ୍ତି ଶାଶୁ ଘରକୁ ନୁହଁ, ତା ବନ୍ଧୁ ଘରକୁ ଯିବ, ତା ବାପ ଘରକୁ।
ସମୟ କାନ୍ଧରେ ସବାରି, ଏ ପାରିରୁ ଯାଏ ସେ ପାରି। ହୋ ସମୟ କାନ୍ଧରେ ସବାରି, ଏ ପାରିରୁ ଯାଏ ସେ ପାରି। ଘଡ଼ିଏ ବରଷା, ଘଡ଼ିଏ ବତାସ, କେବେ ତ ପୁନେଇ, କେବେ ତ ଉଆସ, ଥାଇ ମରେ।